ମୋ ନାଁ ହେଲା ରୂପାନନ୍ଦ ବରିହା, ଗ୍ରାମ ରତାଖଣ୍ଡି, ମୋ ସ୍ଥାୟୀ ବାସିନ୍ଦା ଅଟେ। ଏଇଟା ଦେଖୁନ୍ ଆଜ୍ଞା, ଗୋଟେ ଝିଅଟେ ଆମର ଗାଁ ସୁନିତା ସାଣ 9 ତାରିଖରୁ ମିସିଂ ଥିଲା ବୋଲି ତାର ଘର ଲୋକ କହୁଥିଲେ। ଆଉ ଥାନାରେ ଯାଇକି ଏଫଆଇଆର ଦେଇଥିଲେ। ଆଉ ତାର ବାପା ମା ବହୁତ ଖୋଜା ଖୋଜି କରୁଥିଲେ ନ, ବହୁତ ଜାଗାରେ ବହୁତ ଜାଗା ଯାଇଥିଲେ, କିନ୍ତୁ ଦୀର୍ଘ ଦିନ ଖୋଜିଲା ପରେ ବି ନି ପାଇଲେ। ତାର ପୁଲିସକେ ବି ତାର ବାପା 2 ଦିନ ଆଗରୁ ଯାଇଥିଲେ, ମାନେ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଲାଗି, କିନ୍ତୁ ପୁଲିସ ବାଲେ କିଛି ମାନେ ଟାଇମ୍ ଗଲା ହେଲେ କିଛି ଆକ୍ସନ୍ ନେଲେ। ତାପରେ ଆମେ ସକାଳେ ଗାଁ ସର ପାଇନୁ, ସକାଳେ ଆସିକି ଦେଖନୁ ଯେ ମାନେ ଆମର ଗାଁ ମୁଣ୍ଡାର ଗୋଟେ ଗୋଚର ପ୍ଲଟରେ ଗୋଟେ ଡେଡ୍ ବଡି ପଡ଼ିଛେ। ମାନେ ତାର ଡ୍ରେସ୍ ଆଉ ତାର ଫେସ୍ ଦେଖିଲା ଜଣା ପଡ଼ିଲା ଏଇଟା ଆମ ଗାଁ ଝିଅ ସେଇ ସୁନିତା ସାଣ ଏକା ବୋଲି ମାନେ କନଫର୍ମ ହେଇଗଲୁ। କିନ୍ତୁ ଏଇଟା ତ ଦେଖୁନ୍ ଆଜ୍ଞା, ଯେନ୍ ପ୍ରକାର ମାନେ କଣ୍ଡିସନ ଡେଡ୍ ବଡିଟା ପଡ଼ିଛେ, ଆପଣ ବି ଦେଖିଲେ ଜାଣିପାରିବେ, ଦହଦ ମାନେ ମର୍ଡର ଏକା ଲାଗୁଛି।
ହେଇଥାଇପାରେ ଆଜ୍ଞା?
ହଁ, ଏଇଟା 100% ବାହାରେ କେନ ମାରି ଦେଇକି ଆଣିକି ମାନେ ପକେଇ ସାଇଡ୍ ଭଳିଆ ଯାହା ଜଣା ପଡୁଛି। ଆଉ ଝିଅର ଯେ ପ୍ରକାର ମାନେ ଡେଡ୍ ବଡି ଦେଖମା ବୋଲେ ଆପଣ ବି କହିପାରିବେ ଗୋଟେ ଦହଦ ମର୍ଡର ଜଣା ପଡୁଛି ଆଜ୍ଞା। ୟା ଉପରେ ମାନେ ଆମେ ଗାଁବାସୀ ଚାହୁଁଛୁ 100% ୟା ଉପରେ ମାନେ କାର୍ଯ୍ୟାନୁଷ୍ଠାନ ହଉ, ପୁଲିସ ବାଲେ ଉପରେ ତଦନ୍ତ କରୁନ୍ ଆର୍ ଦୋଷୀକେ ଅର୍ଜେଣ୍ଟ ମାନେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ସବୁ ଦାବି କରୁଛୁ ଗାଁବାସୀ ଆଜ୍ଞା। ଆର୍ ସକାଳୁ ଦେଖୁନ୍, ଗାଁର ସମସ୍ତେ ଆମେ ଆସିକି ଜୁଗିଛୁ ଡେଡ୍ ବଡିକେ।
ଆମର ଏରିଆରେ ପଡ଼ିଯାଏ ଆଜ୍ଞା, ଆପଣ ତ ଦେଖୁଛନ୍, ସମସ୍ତେ ଦେଖି ଯାଇଥିଲୁ, ସମସ୍ତେ ଦେଖିଲୁ, ନୁରଲୁ ନୁରଲୁ କାହିଁ ନାଇଁ ପାଇଲୁ। ଆଜି ସୁର ପାଇଲା ଆସିକରି ନା ଆମେ ନୁରୁଛୁ।
ଆପଣଙ୍କର କାଁ ଲାଗେ ହେବେ?
ମୋର୍ ନାତେନ।
କେତେ ବର୍ଷିଆ ହେବେ?
20 ବଛର ହେବା।
ଏ ଘଟଣାଟା କାଣା ହେଇଛି ବୋଲି?
ଘଟଣାଟା ଆଜ୍ଞା କିଛି ନା ହେନ୍ତା ଲୋକ୍ ଥିଲା କେନ୍ ଥାନେ ଯେ ସେଠୁ ଏଟା କାଣା ହେଲା ଯେ ସେ ପିଲାମାନେ ସେ ଟୁକେଲ୍ ନୁରଲୁ କାହିଁ ନାଇଁ ପାଇଲୁ, ଦେଖିଲୁ ଯେନ୍ ଥାନ୍କେ ବି ନୁରି ଦେଖିଲୁ, ନାଇଁ ପାଇଲୁ କାହିଁ। ଏଇ ଇନା ଆସିକରି ପଡ଼ଲା ବେଳକେ ଆମେ ବୋଲୁଛୁ ଏଇଟା କିଏ ମର୍ଡ଼ର କରିଛେ ବୋଲି ଆମେ।
ଦେଇଥିଲେ
ହଁ, 9 ତାରିଖ ଦିଆ ହେଇଥିଲା।
ପୁଲିସ ବାଲେ କାଁ ବୋଲୁଥିଲେ?
ପୁଲିସ ବାଲେ ହଁ ଆମେ ହନ୍ତା କରୁଛୁଁ ବୋଇଲେ, ଆରୁ ପୁଲିସ ବାଲେ ବି ନି ଆସେ।
ଆଜି ଖବର ଦେଲ?
ଆଜି ଖବର
ଆଜି ହଁ ଦିଆ ହେଇଛି ଆଜ୍ଞା, ଦେଇଛୁଁ, ନି ଆସବାର୍ ତାହେଲେ ସେମାନେ।
ଆଜ୍ଞା, ଆମେ 8 ତାରିଖ ନିଖୋଜ ଥିଲା ମୋର୍ ଝିଆରୀ। ମୁଇଁ କଟକ ସାଣ କହୁଥିଲି। ମୋର୍ ଦାଦାର ନାଁ ହେଉଛି ଜଗନ୍ନାଥ ସାନ, ତାର ଝିଅ। ଆଉ 9 ତାରିଖ ଏଫଆଇଆର୍ ଦେଇଥିଲୁ ଥାନାରେ। ଆଉ କିଛି ଦିନ ନୁରାର ଖୋଜା କଲୁ ଆମେ ଗଲା ସବୁଆଡ଼େ। ଆଉ ଆଜି ସକାଳୁ ସର ପାଇନୁ, ଯେତେବେଳେ ଦେଖିଲୁ ଡେଡ଼୍ ବଡ଼ିଟା ଆମର ଗାଁ ପାଖେ ପଡ଼ିଛି ଜଙ୍ଗଲରେ। ଆଉ ଏଇଟା ସେ ଝିଅ କେନ୍ ଫୋନ୍ ଫାନ୍ କରି କଥା ଲାଗୁଥିଲା, ଆଉ ଏଇଟା ମର୍ଡ଼ର ଏକା ହେଇଛି।
ଯାଇଛ?
ଏଟା କହି ନାଇଁ ପାରୁନ ଆଜ୍ଞା, ତା ଫୋନ୍ ଫାନ୍ ତଦନ୍ତ କଲେ ଜଣା ପଡ଼ିବ।
ଆଜ୍ଞା, ମୁଇଁ ରତାଖଣ୍ଡି 9 ନମ୍ବର ୱାର୍ଡ ନମ୍ବର ମେମ୍ବର, ମୋର୍ ନାଁ ଛବି ମାଝୀ। ଏ ଗାଁ ଏଇଟା ଘଟଣା ନାଇଁ ଆଜ୍ଞା, ଆମେ ଯାହା ଜାନିଛୁ ମାନେ ଏଫଆଇଆର ପରେ ଦେଇଥିଲେ, 8 ତାରିଖ ପଲେଇଥିଲା ପରେ ଯାହା ଜଣା ପଡୁଛେ। ଆରୁ 9 ତାରିଖ ଏଫଆଇଆର ଦେଇଛନ୍, 8 ତାରିଖ ପଲେଇଛେ। ଆରୁ ଏଇ କଥା 8ରୁ ତ ଏଇ ହିସାବ କଲେ କେତେ ଦିନ ହେଲା ଜାଣିବେ ଆପଣମାନେ। ଏଇଛନ୍ ଆଜି ଟିକେ ଟିକେ ରାବା ପାଇନୁ ଯେ ଏଇଟା ଟିକେ ଡିଲାର ହେଲା ଯାଇକରି ଏଠାନେ ଜୁଗିଛୁ ଯାଇକରି ପୁଲିସ ଫେନ୍ କହିଗଲେନ। ଆମେ ଯାହା ଜାନବାର ପଡୁଛି ଯେ ମର୍ଡର ଭଳିଆ ଜଣା ପଡୁଛି। ସୁନିତା ସାଣ, ସୁନିତା ସାଣ, ରତାଖଣ୍ଡି।
କେତେ ବୟସ ହଉଥିଲା?
20 ପାଖାପାଖି ହଉଥିବା।